ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତ ଆଜି ଆମେ ଓଡ଼ିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଆପଣମାନେ କାଇଣ୍ଡଲି ଏ କ୍ଲାସଟିକୁ କମ୍ପ୍ଲିଟ୍ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ? ସପୋଜ ଆମେ ଗୋଟିଏ ସମସ୍ତ ପଦ ନେଲୁ, କ'ଣ? ନୀଳ କଇଁ। ତ ଏଇ ସମସ୍ତ ପଦରେ ଆମର ପୂର୍ବପଦ କେଉଁଟା? ନୀଳ। ଏବଂ ପରପଦ କେଉଁଟା? କଇଁ। ତ ନୀଳ ହେଉଛି ବିଶେଷଣ ଏବଂ କଇଁ ହେଉଛି ବିଶେଷ୍ୟ। ତ ସେଇ ସମସ୍ତ ପଦ ଯେତେବେଳେ ବିଗ୍ରହ ବାକ୍ୟ ହେବ, ତାକୁ ଆମେ କ'ଣ କହିଥାଉ ନା କର୍ମଧାରୟ ସମାସ ବୋଲି କହିଥାଉ। ବୁଝିହେଲା? ତ ଏଇ ସମସ୍ତ ପଦରେ ଆମର ପ୍ରାଧାନ୍ୟ କେଉଁ ପଦକୁ ଦିଆଯାଉଛି? ପରପଦକୁ। କାହିଁକିନା କଇଁ ଉପରେ ଆମର ଫୋକସଟା ଯାଉଛି। ତ ଯେଉଁ ସମାସରେ ବା ଯେଉଁ ସମସ୍ତ ପଦରେ ଆମର ପ୍ରାଧାନ୍ୟଟା ପରପଦ ଉପରେ ଥାଏ, ତାକୁ ଆମେ କ'ଣ କହିଥାଉ ନା କର୍ମଧାରୟ ସମାସ ବୋଲି କହିଥାଉ। ବୁଝିହେଲା? Option number C. Next question ପାଇଁ ଯିବା। ମୁଖଚନ୍ଦ୍ର ଉକ୍ତ ସମସ୍ତ ପଦଟି କେଉଁ କର୍ମଧାରୟ ସମାସ ଉଲ୍ଲେଖ କର। ତ ଆପଣଙ୍କର ପ୍ରଶ୍ନ ଦୁଇ ପ୍ରକାରର ଆସେ। ଗୋଟେ ଆପଣଙ୍କର ହେଉଛି ମୁଖଚନ୍ଦ୍ର, ଆଉ ଗୋଟେ ଚନ୍ଦ୍ରମୁଖ। ଏଇ ଦୁଇଟା ଅଲଗା ଅଲଗା ଜିନିଷ। ଦେଖନ୍ତୁ, ଯଦି ଆପଣଙ୍କର ମୁଖଚନ୍ଦ୍ର କ୍ଷେତ୍ରରେ ଆମର କର୍ମଧାରୟ ସମାସ ହୁଏ ଏବଂ ଚନ୍ଦ୍ରମୁଖ କ୍ଷେତ୍ରରେ ଆପଣଙ୍କର ଉପମା ଅଳଙ୍କାର ହୁଏ। କାହିଁକି ହୁଏ ଦେଖନ୍ତୁ। ମୁଖଟା କ'ଣ? ଉପମେୟ। ଯେଉଁଟା ଆମର ଉପମେୟ, ତାକୁ ଆମେ ବାସ୍ତବ ବୋଲି କହିଥାଉ ଏବଂ ଯେଉଁଟା ଆମର ଉପମାନ, ତାକୁ ଆମେ ଅବାସ୍ତବ ବୋଲି କହିଥାଉ। ଠିକ୍ କହିଲି ତ? ଏଇ ଦେଖନ୍ତୁ, ଯଦି ଆମେ ମୁଖଚନ୍ଦ୍ର କହିବା, ଜଣଙ୍କ ମୁଖଟା ଚନ୍ଦ୍ର ଭଳି, ତାମାନେ କ'ଣ? ଚନ୍ଦ୍ର ଆଉ ମୁଖ ଭିତରେ କୌଣସି ଅଭେଦ ରହିଲା ନାହିଁ। ବୁଝିହେଲା? ମାନେ ଦୁଇଟା ଏକ ସମାନ। ତ ସେଇ କ୍ଷେତ୍ରରେ ଆମେ କ'ଣ କହିପାରିବା? ରୂପକ କର୍ମଧାରୟ ସମାସ କରିପାରିବା। ଆପଣ ଆଉ ଗୋଟେ ପ୍ରକାର ମନେ ରଖିପାରିବେ, ଯଦି ଆପଣଙ୍କ ସମସ୍ତ ପଦରେ ପ୍ରଥମେ ଆପଣଙ୍କର ଉପମେୟ ଆସୁଥିବ, ତ ଆପଣମାନେ ଆଖି ବୁଜିକି ରୂପକ କରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଯିବା। କେଉଁ ସମାସର ସମସ୍ତ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଏକ ବସ୍ତୁକୁ ବୁଝାଏ, ତାକୁ କ'ଣ କୁହାଯାଏ? ଗୋଟେ ଏକ୍ଜାମ୍ପଲ୍ ନେବି, ଦଶାନନ। ଦଶାନନ ସମସ୍ତ ପଦରେ ଆମେ ଯେତେବେଳେ ବିଗ୍ରହ ବାକ୍ୟ କରିବା, ତ ଆମେ ଆକୁ କ'ଣ କହିପାରିବା? ବହୁବ୍ରୀହି ସମାସ କହିପାରିବା। ବହୁବ୍ରୀହି ସମାସ କାହିଁକି ନା ଦଶାନନ ଆମେ ଯଦି ବିଗ୍ରହ ବାକ୍ୟ କରିବା, କ'ଣ ହେବ? ଦଶ ଆନନ ଯାହାର, ତ ତାକୁ ଆମେ କ'ଣ କହିଥାଉ? ରାବଣ। ତ ଏଇ ସମସ୍ତ ପଦର ଅର୍ଥଟା ଆମର ରାବଣ ପାଖକୁ ଗଲା। ହେଲା? ତ ଗୋଟେ ଆମର ସମସ୍ତ ପଦ ଥିଲା, କିନ୍ତୁ ଅର୍ଥ ଆଉ ଗୋଟେ ପ୍ରକାଶ କଲା, ତାକୁ ଆମେ କ'ଣ କହିଥାଉ ନା ବହୁବ୍ରୀହି ସମାସ ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ପାଇଁ ଯିବା। ବିଦ୍ୟାଧନ ଉକ୍ତ ସମସ୍ତ ପଦଟି କି ପ୍ରକାର କର୍ମଧାରୟ ସମାସ ଅଟେ? ତ ଦେଖନ୍ତୁ, ବିଦ୍ୟାଧନ, ବିଦ୍ୟାଟା କ'ଣ? ଉପମେୟ, ମାନେ ବାସ୍ତବ। ଧନ କ'ଣ? ଅବାସ୍ତବ। ମାନେ ବିଦ୍ୟାଟାକୁ ଧନ ସହିତ ତୁଳନା କରାହେଉଛି। ହେଲା? ବିଦ୍ୟା ରୂପକ ଧନ। ବୁଝିହେଲା? ତାହେଲେ କ'ଣ ହେବ? ରୂପକ କର୍ମଧାରୟ ସମାସ ହେବ। ନେକ୍ସଟ କ୍ୱେଶ୍ଚନ ପାଇଁ ଯିବା। ଚିର ଦୁଃଖର ସମାସ ନିର୍ଣ୍ଣୟ କର। ଚିରକାଳ ବ୍ୟାପୀ ଦୁଃଖ, ବ୍ୟାପୀ ଅର୍ଥ କ'ଣ ହୁଏ? ଦ୍ୱିତୀୟା ହୁଏ। ନୀଳ କଇଁ ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଏଇଟା ଆପଣଙ୍କୁ ଜଷ୍ଟ ଆଗରୁ କହିକି ଆସିଲି। ନୀଳ କଇଁ ବିଶେଷଣ ଆଉ ବିଶେଷ୍ୟ ଦୁଇଟା ମିଶିକି ଅଛନ୍ତି, କର୍ମଧାରୟ ସମାସ ହବ। Option number C. Next question ପାଇଁ ଯିବା। ଓ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? ତ ଦେଖନ୍ତୁ, ଓ କି ଗରମ କହିଲା, ଏଇଟା କ'ଣ? ବିସ୍ମୟ ସୂଚକ ଲାଗିବ, ନୁହେଁ କି? Option number D. ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ବ୍ୟବହୃତ ହୁଏ? ଜଟିଳ ବାକ୍ୟରେ ଆମର ମୁଖ୍ୟତଃ ଦୁଇ ପ୍ରକାର ବାକ୍ୟ ଥାଏ। କ'ଣ? ଗୋଟେ ପ୍ରଧାନ ଆଉ ଗୋଟେ ଅପ୍ରଧାନ। ସେଇ ଦୁଇଟା ବାକ୍ୟ ଆମର କମା ଚିହ୍ନ ଲାଗିକି ଅଲଗା ହେଇଥାନ୍ତି। ବୁଝିହେଲା? Option number C. ସଘୋଷ ହର ଅଘୋଷ ରୂପ କ'ଣ? ଫାଷ୍ଟ ବୁଝନ୍ତୁ ସଘୋଷ ଆଉ ଅଘୋଷ କ'ଣ। ତ ଦେଖନ୍ତୁ, ଆମର ମୁଖ୍ୟତଃ ବର୍ଣ୍ଣ କ'ଣ? ଦୁଇ ପ୍ରକାର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ହେଲା? ସ୍ୱରବର୍ଣ୍ଣ 11ଟା, ବାକି ରହିଗଲା ଆମର ବ୍ୟଞ୍ଜନ ବର୍ଣ୍ଣ 39ଟା। ହେଲା? ସେଥିମଧ୍ୟରେ ଆମର ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ବର୍ଗୀୟ, ଆଉ ଗୋଟେ ଅବର୍ଗୀୟ। ବର୍ଗୀୟକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କଚଟ, ତପ। ସେଥିମଧ୍ୟରୁ କ ବର୍ଗୀୟ ବ୍ୟଞ୍ଜନରେ ଆମର ପାଞ୍ଚ ପ୍ରକାର ବର୍ଣ୍ଣ ଅଛି। କ'ଣ କ'ଣ? କ ଠାରୁ ଆରମ୍ଭ କରିକି ଉଁ ଯାଏ। ସେମିତି ଚ, ଛ, ଜ, ଝ, ନିୟ। ତ ଏଇଗୁଡ଼ିକ ଆମର ମଧ୍ୟ କ୍ଲାସିଫିକେସନ୍ କରାଯାଇଛି। କ'ଣ କ'ଣ? କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଏଇଟା ଆପଣ ଜାଣିଥିବେ। ଏବଂ ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନରେ ଫାଷ୍ଟ ଦୁଇଟା ବର୍ଣ୍ଣକୁ ଆମର ଅଘୋଷ ବର୍ଣ୍ଣ ବୋଲି କୁହନ୍ତି ଏବଂ ଶେଷ ତିନୋଟି ବର୍ଣ୍ଣକୁ ଆମର ସଘୋଷ ବର୍ଣ୍ଣ ବୋଲି କୁହନ୍ତି। ଏମିତି କାହିଁକି କୁହନ୍ତି?
ତ ଅଘୋଷ ବର୍ଣ୍ଣ ଆପଣ ଯେଉଁ କହିଲେ, ପ୍ରଥମ ଦୁଇଟା ବର୍ଣ୍ଣ ଅଘୋଷ ବର୍ଣ୍ଣ, କାରଣ ସେଇ ଦୁଇଟା ବର୍ଣ୍ଣ ଉଚ୍ଚାରଣ ବେଳେ ଆମ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ। ବାକି ସଘୋଷ ବର୍ଣ୍ଣ ଯେଉଁ କହିଲି, ସେ ସଘୋଷ ବର୍ଣ୍ଣ ଗୁଡ଼ିକ ଆମେ ଉଚ୍ଚାରଣ କଲାବେଳେ ଆମ ସ୍ୱରତନ୍ତ୍ରୀ କମ୍ପିତ ହୁଏ। ତ ଏଠି ଯେଉଁ ସଘୋଷ ହର ଅଘୋଷ ରୂପ ଯେଉଁ କହିଲା, ତ ଦେଖନ୍ତୁ, ଆମେ ଯଦି ବିସର୍ଗ ଲଗେଇବା, ହରେ ବିସର୍ଗ ଲଗେଇବା, ତ ଏଥିରେ ଆମର କୌଣସି ସ୍ୱରତନ୍ତ୍ରୀ କମ୍ପିତ ହେଉନାହିଁ। କିନ୍ତୁ ଯଦି ଆମେ ହରେ ଅନୁସାର ଲଗେଇବା, ହଂ ହଂ ହେଲା, କମ୍ପିତ ହେଲା। ଯଦି ଆମେ ଚନ୍ଦ୍ରବିନ୍ଦୁ ଲଗେଇବା ତ ହଁ ହଁ ସ୍ୱରତନ୍ତ୍ରୀ ମଧ୍ୟ କମ୍ପିତ ହେଉଛି। ସେମିତି ରେଫ୍ ମଧ୍ୟ ଆମେ ୟୁଜ୍ କଲେ ମଧ୍ୟ ଆମର ସ୍ୱରତନ୍ତ୍ରୀ କମ୍ପିତ ହେଉଛି।
ଅପସନ୍ ନମ୍ବର ବି ଆପଣଙ୍କ ରାଇଟ୍ ଆନ୍ସର ହେବ, ବିସର୍ଗ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। କମା ଠାରୁ ଟିକେ ଅଧିକ ବିରାମ ଚିହ୍ନର ପ୍ରତୀକଟି କ'ଣ? ତ କମା ଠାରୁ ଅଧିକ ବିରାମ ଚିହ୍ନ କେଉଁଟା ହେବ? ସେମିକଲନ୍ ହେବ ନା? ସେମିକଲନ୍। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ହେବ RI ARI ପାଇଁ, ତ ପ୍ରିଲିମିନାରୀ ଆପଣଙ୍କର ଯେଉଁ ଓଡ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଆପଣଙ୍କର ଏଇ ଲେବୁଲ୍ର କ୍ୱେଶ୍ଚନ୍ ହିଁ ଆସିବ। ୟାଠୁ ଅଧିକ ହାର୍ଡ଼ ଲେବୁଲ୍ର କ୍ୱେଶ୍ଚନ୍ ଆସିବନି। ମେନ୍ ପରୀକ୍ଷାରେ ଆପଣଙ୍କର ଟିକେ ଡିଫିକଲ୍ଟ ଲେବୁଲ୍ର କ୍ୱେଶ୍ଚନ୍ ଆସିବ। ବୁଝିହେଲା? ବାକ୍ୟର ଶେଷକୁ କେଉଁ ବିରାମ ଚିହ୍ନ ସୂଚିତ କରେ? ବାକ୍ୟର ଶେଷରେ କେଉଁଟା ଆପଣଙ୍କୁ ଲାଗିଥାଏ? ପୂର୍ଣ୍ଣଚ୍ଛେଦ। କେବଳ ତେନ୍ଦୁଲକର ଏପରି ଶତକ କରିପାରନ୍ତି, ଏହା କେଉଁ ପ୍ରକାର ବାକ୍ୟ? କେଉଁ ପ୍ରକାର ହେବ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବିବୃତ୍ତି ସୂଚକ ବାକ୍ୟ। ଅପସନ୍ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର ହେବ। ମୁଁ ଚାହୁଁଛି ତାର ମଙ୍ଗଳ ହେଉ, ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ବିସ୍ମୟ ମାନେ କ'ଣ? ଆଶ୍ଚର୍ଯ୍ୟଜନକ। ଦେଖନ୍ତୁ, କେଉଁଟା ହେବ? ବିସ୍ମୟ ସୂଚକ ବାକ୍ୟର ତାର ଗୋଟେ ବିରାମ ଚିହ୍ନ ଅଛି, କେଉଁଟା? ଏଇଟା। ତ ଦେଖନ୍ତୁ, ଏଇ ଆପଣଙ୍କର ଅପସନ୍ ନମ୍ବର ବି ଦେଖନ୍ତୁ, ମୁଁ ପୁଣି ତାଙ୍କର ଅମଙ୍ଗଳ ଚାହୁଁଛି, ଏଇଟା ବିସ୍ମୟ ହେଉନାହିଁ କି? ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ପିଲାମାନେ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ଜଣେ ବି ଲାଇକ୍ କରୁନାହାନ୍ତି। ତ ଆପଣମାନେ ଏବେ ହିଁ ଲାଇକ୍ କରନ୍ତୁ। ଫକୀର ମୋହନଙ୍କ ନାମ ସମସ୍ତେ ଜାଣନ୍ତି, ବାକ୍ୟଟି ପ୍ରଶ୍ନସୂଚକରେ କଲେ କ'ଣ ହେବ? ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁ ଅପସନ୍ଟି ଅଛି, ଫକୀର ମୋହନଙ୍କ ନାମ କାହାକୁ ଅଜଣା ନୁହେଁ। ତ ଦେଖନ୍ତୁ, କାହାକୁ ଲଗେଇଲା, ପ୍ରଶ୍ନସୂଚକ ଥିଲା, ଠିକ୍ ଥିଲା, କିନ୍ତୁ ତାପରେ ପୁଣି ନୁହେଁ ଲଗେଇଦେଲା, ମାନେ ନାସ୍ତିବାଚକ କରିଦେଲା। ଅପସନ୍ ନମ୍ବର ଏ ଆପଣଙ୍କର ଭୁଲ ହେଇଯିବ। ଫକୀର ମୋହନଙ୍କ ନାମ କେହି ନ ଜାଣି ନାହିଁ, ଏଇଟା କ'ଣ ଆପଣଙ୍କର ପ୍ରଥମରୁ ହିଁ ଜଣାପଡ଼ୁଛି ଭୁଲ। ନ ଜାଣି ନାହିଁ ହେବନି। ଆମେ ସମସ୍ତେ ଫକୀର ମୋହନଙ୍କ ନାମ ଜାଣୁ, ଏଇଟା ଆପଣଙ୍କର ଡିକ୍ଲାରେଟିଭ ବା ବିବୃତ୍ତି ସୂଚକ ବାକ୍ୟ। ଶେଷ ଦେଖନ୍ତୁ କ'ଣ ଅଛି, ଫକୀର ମୋହନଙ୍କ ନାମ କିଏ ନ ଜାଣେ। ଏଇଟା ଦେଖନ୍ତୁ, କିଏ ଲାଗିଛି, ହେଲା। ଆପଣଙ୍କର ଅପସନ୍ ନମ୍ବର ଡିଟା ହିଁ ଠିକ୍ ହେବ। ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ, ବାକ୍ୟଟିକୁ ନାସ୍ତିସୂଚକ ପ୍ରକାଶ କଲେ କ'ଣ ହେବ? ଅଚିହ୍ନା ଲୋକଙ୍କୁ ଯେଉଁ ଅଛି ଏଠି ଦେଖନ୍ତୁ, ଆପଣଙ୍କ ଯଦି ନାସ୍ତିସୂଚକ କରିବା କ'ଣ ହେବ? ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଠିକ୍ ନୁହେଁ। ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଏ ବର୍ଷର ଖରା ଅସହ୍ୟ, ବାକ୍ୟଟି ବିସ୍ମୟସୂଚକରେ କଲେ କ'ଣ ହେବ? ତ ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ ନମ୍ବର 3ଟା ଦେଖିବେ, କୌଣସିରେ ଆପଣଙ୍କର ବର୍ଷ ଲାଗେ ନାହିଁ। କିନ୍ତୁ ଅପସନ୍ ନମ୍ବର ଡି ଦେଖନ୍ତୁ, ଓହ ଏ ବର୍ଷ କି ଖରା, ବିସ୍ମୟସୂଚକ ଅଛି। ଅପସନ୍ ନମ୍ବର ଡି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ଆନନ୍ଦ ଶବ୍ଦର ପ୍ରତିଶବ୍ଦ ଲେଖ। ଆନନ୍ଦର କ'ଣ ହେବ? ଉଲ୍ଲାସ, ଅପସନ୍ ନମ୍ବର ସି। ଅକସ୍ମାତ ଏହାର ପ୍ରତିଶବ୍ଦ କ'ଣ ହେବ? ଅକସ୍ମାତ ମାନେ କ'ଣ କହିଲେ? ତତ୍କ୍ଷଣାତ୍ ବା ଅଚାନକ ବା ଦୈବାତ ବା ସହସା। ଆପଣଙ୍କର ତିନିଟା ଯାକ ହେବ। ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ସମସ୍ତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ତିମିର ଶବ୍ଦର ପ୍ରତିଶବ୍ଦ କ'ଣ? ତିମିର ମାନେ ତିମି ମାସ ନୁହେଁ, ତିମିର ମାନେ ହେଉଛି ଅନ୍ଧାର। ଅନ୍ଧାରର ମଧ୍ୟ ଆହୁରି ପ୍ରତିଶବ୍ଦ ଅଛି। ତ ମନେ ରଖନ୍ତୁ, ଅମା, ତମସା, ତିମିର ବା ଧ୍ୱାନ୍ତ ବା ତମ, ଏସବୁ ହେଉଛି ଅନ୍ଧାରର ଗୋଟେ ଗୋଟେ ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ବାଜି ଶବ୍ଦର ଏକାର୍ଥବୋଧକ ଶବ୍ଦଟି ଚୟନ କର। ବାଜି ମାନେ ହେଉଛି ଘୋଡ଼ା। ତ ଘୋଡ଼ାର ମଧ୍ୟ ଆହୁରି ପ୍ରତିଶବ୍ଦ ଅଛି। ତ ମନେ ରଖିବେ, ହୟ, ଅଶ୍ୱ, ଘଟକ, ତୁରଗ, ତୁରଙ୍ଗ। ଗୋଟେ ତୁରଗ ଗୋଟେ ଅଛି, ଆଉ ଗୋଟେ ତୁରଙ୍ଗ ଗୋଟେ ଅଛି, ହେଲା। ବାଜି, ଏତିକି ହେଉଛି ଘୋଡ଼ାର ପ୍ରତିଶବ୍ଦ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ସୁରଭି ଶବ୍ଦର ସମାନାର୍ଥବୋଧକ ଶବ୍ଦଟି ଚୟନ କର। ସୁରଭି ମାନେ କ'ଣ କହିଲେ? ଗାଈ। ତାକୁ ମଧ୍ୟ ଆମେ ଧେନୁ ବୋଲି କହିଥାଉ। ବୁଝିହେଲା? ବୈଜୟନ୍ତୀ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? ବୈଜୟନ୍ତୀ ମାନେ ହେଉଛି ପତାକା, ଅପସନ୍ ନମ୍ବର ଏ। ତ ଇଏ ଥିଲା ଆପଣଙ୍କର ଓଡ଼ିଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଆପଣମାନେ ଏବେ ହିଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ ଲିଙ୍କଟି କମେଣ୍ଟ ବକ୍ସରେ ଏବଂ ଡେସ୍କ୍ରିପସନରେ ଅଛି। ଦେଖାବା ନେକ୍ସଟ ଭିଡ଼ିଓରେ। ତ ଆମର RI, ARI, SFS, ICDS, ଅମିନ ପାଇଁ ସବୁ ପ୍ରକାର କ୍ଲାସ୍ ଆମର ହେଉଛି ଫ୍ରି ଅଫ୍ କଷ୍ଟରେ। ଆପଣମାନେ ରେଗୁଲାର କ୍ଲାସ୍ ମଧ୍ୟ କରିପାରିବେ।